ଭାରତବର୍ଷରେ ଅନେକ ସାଧୁସନ୍ଥ ଅଛନ୍ତି, ଯାହାଙ୍କର ଆଶୀର୍ବାଦ, ଯାହାଙ୍କର ଝଡ଼ା ଫୁଙ୍କାରେ ଅନେକ ରୋଗ ଭଲ ହୁଏ। ଏ ବିଶ୍ୱାସ ଆଜି ବି ରହିଛି। ଏ ବିଶ୍ୱାସକୁ ନେଇ ଖଣ୍ଡଗିରିରେ କିଛି ଚିତ୍ର ଏବେ ବି ଦେଖିବାକୁ ମିଳିଛି ଯେ କି ଖଣ୍ଡଗିରିକୁ ଏବେ ଯେତେବେଳେ କୁମ୍ଭମେଳା ଆରମ୍ଭ ହୋଇଛି, ସାଧୁସନ୍ଥମାନଙ୍କର ଆଗମନର ସୁଅ ଛୁଟିଛି ଆଉ ତାରି ଭିତରେ ଅନେକ ସାଧୁସନ୍ଥ, ଅନେକ ବ୍ରାହ୍ମଣମାନେ ରହିଛନ୍ତି, ଅନେକ ସନ୍ଥମାନେ ରହିଛନ୍ତି, ଅନେକ ବାବାମାନେ ରହିଛନ୍ତି, ଯେଉଁମାନେ ଛୁଇଁକି ଅନେକ ରୋଗ ଭଲ କରିଦିଅନ୍ତି ବୋଲି ଦାବା କରୁଛନ୍ତି। ଏ ହେଉଛନ୍ତି ରାଜୁ ବାବା। ଆପଣ ଦେଖିପାରୁଥିବେ, ଜଣେ ମହିଳାଙ୍କର ମୁଣ୍ଡ ହାତ ବୁଲାଉଛନ୍ତି ଏବଂ ତାଙ୍କର ରୋଗ ଭଲ ହେଇଯାଉଛି। ଇଏ ଦୃଶ୍ୟ ଦେଖିବା ପରେ କେଉଁଠି ନା କେଉଁଠି ମନକୁ ଅନେକ ପ୍ରଶ୍ନ ଉଠୁଥିବ, କ'ଣ ସତରେ ଏହା ସମ୍ଭବ? ଆଜିର ବୈଜ୍ଞାନିକ ଯୁଗରେ ଯେତେବେଳେ ବଡ଼ ବଡ଼ ଡାକ୍ତର ଅନେକ ରୋଗର ଚିକିତ୍ସା କରିପାରୁନାହାନ୍ତି, ସେତେବେଳେ ଝଡ଼ା ଫୁଙ୍କା ମାଧ୍ୟମରେ ହାତ ଲଗେଇଦେଲେ ରୋଗ ଭଲ ହୋଇଯାଏ, ଏକଥା ଆମକୁ ବିଶ୍ୱାସ ହେଉନାହିଁ। କିନ୍ତୁ ତାରି ଭିତରେ ଇଏ ରାଜୁ ବାବା ଜଣେ ଦାବା କରିଛନ୍ତି, ହାର୍ଟ, କ୍ୟାନ୍ସର, ମଳକଣ୍ଟକ, ଡାଇବେଟିସ୍, ପାରାଲିସିସ୍ ଏବଂ ଅନେକ ରୋଗକୁ ସେ ଭଲ କରୁଛନ୍ତି। ତେବେ ଯେଉଁ ଲୋକମାନଙ୍କୁ ସେ ଛୁଉଁଥିଲେ ତାଙ୍କୁ ପଚାରିବେ, ଆଜ୍ଞା, ଆପଣଙ୍କର କ'ଣ ହେଇଥିଲା, ଆପଣ ଏଠିକି ଆସିଥିଲେ?
ହଁ, ମୋ ଡାଇବେଟିସ୍ଟା ରହିଛି, ତାପରେ ମୋର ଦେହ ଫେହ ଟିକେ ବିନ୍ଧା ବିନ୍ଧି ହେଉଛି, ପାଦଟା ପୋଡ଼ା ଜଳା ହେଉଛି।
ବାବା, ଆପଣ ଛୁଇଁଲେ ଦେହ ବିନ୍ଧା କମିଗଲା?
ହଁ, ଭଲ ଲାଗୁଛି ତ, ଭଲ ଲାଗୁଛି।
ସତରେ ଭଲ ଲାଗୁଛି?
ହଁ, ଭଲ ଲାଗୁଛି। ମିଛ କ'ଣ କହିବୁ ଆମେ?
ନା, ମିଡ଼ିଆରେ ହାଇଲାଇଟ୍ ମିଛ କହୁଛନ୍ତି?
ନାଇଁ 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 ଆଜ୍ଞା, ଆମେ ମିଛ କାହିଁ କହିବୁ? ଆମେ ତ ରୋଗୀ ଲୋକ, ଆମେ ମିଛ କାହିଁ କହିବୁ?
ଆପଣ ଦେହ ଛୁଇଁଦେଲେ ବାବା ଆପଣଙ୍କ ଦେହ ଭଲ ଲାଗୁଛି?
ଭଲ ଲାଗୁଛି ଆଜ୍ଞା, ବର୍ତ୍ତମାନ ତ ଭଲ ଲାଗୁଛି ଆଉ।
ଆପଣଙ୍କର କ'ଣ ହେଇଥିଲା ମାଉସୀ?
ମୋ ମୁଣ୍ଡ ବିନ୍ଧା ହେଉଥିଲା ତ।
ଏବେ ଆପଣ ଛୁଇଁଲେ ଆପଣଙ୍କ ମୁଣ୍ଡ ଭଲ ହେଇଗଲା?
ଆଜ୍ଞା, ମୁଣ୍ଡ ବିନ୍ଧା ଟିକେ କମିଲା ତ, ବାବା ଯେମିତି ଝାଡ଼ିଦେଲେ ମୁଣ୍ଡ ବିନ୍ଧା ଭଲ ଲାଗୁଛି ଟିକେ।
ଝାଡ଼ିଦେଲେ ମୁଣ୍ଡ ବିନ୍ଧା କମିଗଲା?
ଆଜ୍ଞା।
ସତ ନା ମିଛ?
ନାଇଁ ବାବା, ମିଛ କାହିଁ କହିବୁ? ବାବାଙ୍କ ଜଣେ ସାଧୁସନ୍ଥ ଲୋକ ସେ। ତାପରେ ଆମେ ବି ବିଶ୍ୱାସ କରୁଛୁ ଅମରେଶ୍ୱର ମହାଦେବଙ୍କୁ। ଆମେ ତ ବାବାଙ୍କୁ ଯାହା, ଆମେ ବାବାଙ୍କୁ ବିଶ୍ୱାସ କରୁଛୁ, ପ୍ରଭୁ ମହାଦେବଙ୍କୁ।
ବିଶ୍ୱାସ କରୁଛନ୍ତି?
ଆଜ୍ଞା।
ଆପଣଙ୍କ ବିଶ୍ୱାସ ହେଉଛି?
ଆଜ୍ଞା ଆଜ୍ଞା ଆଜ୍ଞା।
ଅନେକ ଲୋକ ଅଛନ୍ତି, ଆପଣମାନଙ୍କୁ ବିଶ୍ୱାସ ଲାଗୁଛି ଛୁଇଁଲେ ଦେହ ତ ଭଲ ହେଇଯିବ?
ଆମେ ତ ଦେହ ହାତ ପରୀକ୍ଷା କରିନୁ, ପରୀକ୍ଷା କଲେ ଜଣାପଡ଼ିବ ଆଉ।
ଆପଣଙ୍କର କ'ଣ ରୋଗ ଅଛି କି?
ନାଇଁ, ରୋଗ ତ ସେମିତି କିଛି ନାହିଁ, ଫିର ବି ପରୀକ୍ଷା କରିବା। ଯଦି ବାବା ଆଇଛନ୍ତି, ଧର ପୀଡ଼ା ହେଉଛି ଗୋଡ଼ ହାତ, ଦେଖି ଟ୍ରାଏଲ୍ କରିବା।
ଦେଖିବା, ଏବେ ପରୀକ୍ଷା କରିବେ ଜଣେ ଭାଇ। ଏବେ ଦେଖିବା ସେ ରାଜୁ ବାବାଙ୍କ ପାଖକୁ ଯାଉଛନ୍ତି ଆଉ ଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। ଇଏ ରାଜୁ ବାବା ଜଣେ ଆସିଛନ୍ତି ଯେ କି ସିଧାସଳଖ ଆପଣ ଦେଖିପାରୁଥିବେ, ଛୁଇଁଲେ ରୋଗ ଭଲ ହେଇଯାଉଛି ବୋଲି। ଇଏ ହେଉଛି ଖଣ୍ଡଗିରିର ଅନେକ ଯେଉଁ ସାଧୁସନ୍ଥ ଭିତରୁ ଇଏ ଜଣେ ସାଧୁ, ଜଣେ ସନ୍ଥ, ଯେ କି ବାବା ଅମରେଶ୍ୱରଙ୍କ ମନ୍ଦିର ଏ ପୂଜକ ଏବଂ ତାଙ୍କ ଆଶୀର୍ବାଦରୁ ସେ ଛୁଇଁଲେ ରୋଗ ଭଲ ହେଇଯାଉଛି ବୋଲି ଦାବା କରୁଛନ୍ତି ଆଉ ଲୋକଙ୍କର ଭିଡ଼ ବି ବେଶ ଜମୁଛି। ଇଏ ହେଉଛି ଖଣ୍ଡଗିରିର ଦୃଶ୍ୟ ରହିଛି। ତେବେ ଆଜିର ବୈଜ୍ଞାନିକ ଯୁଗରେ ସତରେ କ'ଣ ଏହା ସମ୍ଭବ? ଏହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ଉଠୁଥିବା ବେଳେ ଏବେ ବି ଲୋକମାନେ, ଭକ୍ତମାନେ ଗୋଟେ ବିଶ୍ୱାସରେ ଆସୁଛନ୍ତି। ଆପଣମାନଙ୍କ ବିଶ୍ୱାସ ଅଛି?
ବିଶ୍ୱାସ ତ ଅଛି, କିନ୍ତୁ ଆସିଲେ ହେଉଛି ଆଉ।
ହଁ, ଯଦି ସତରେ ବାବାମାନେ ଛୁଇଁଦେଲେ ଭଲ ହୁଅନ୍ତା, ଡାକ୍ତରମାନେ କ'ଣ କରନ୍ତି?
ଡାକ୍ତରମାନେ କ'ଣ କରିବେ, ସେଇ ତ ପଡ଼ିଛି କଥା।
କିନ୍ତୁ ଲୋକ କହୁଛନ୍ତି ଭଲ ହେଉଛି ରୋଗ।
ଭଲ ହେଉଛନ୍ତି ବୋଲି ମୋତେ ତ ଯେତିକି ବିଶ୍ୱାସ ସେତିକି ବି ଅବିଶ୍ୱାସ ମୋତେ ଲାଗେ।
ତେବେ ବ୍ୟକ୍ତି ଜଣକ ଆସିଲେ, ଆଜ୍ଞା, ଆପଣ କହୁଥିଲେ ପରୀକ୍ଷା କରିବେ ବୋଲି, ପରୀକ୍ଷା କଲେ କ'ଣ ଫିଲ୍ ହେଲା?
ହଁ, ବର୍ତ୍ତମାନ ତ ବାବା ଝାଡ଼ି ଝୁଡ଼ା ଦେଇଛନ୍ତି, 5 ମିନିଟ୍ ଭିତରେ ଜଣାପଡ଼ିବ ବର୍ତ୍ତମାନ ଆଉ।
5 ମିନିଟ୍ ଭିତରେ ଜଣାପଡ଼ିବ। ଠିକ୍ ଅଛି। ମ୍ୟାଡ଼ାମଙ୍କର ଅଛି। ମ୍ୟାଡ଼ାମ, ଆପଣଙ୍କର କ'ଣ ହେଉଥିଲା, ବାବା ଆପଣ ଝାଡ଼ିଲେ?
ନାଇଁ, ମୋର ଆକ୍ଚୁଆଲି ଏଇଟା ଆକ୍ସିଡେଣ୍ଟ ହେଇଥିଲା, ବୋଲେରୋରୁ ପଡ଼ିଯାଇଥିଲି। 4 ମାସ ହେଲା ବିନ୍ଧା ହେଉଛି। ଡକ୍ଟର ଅପରେସନ୍ ପାଇଁ କହିଥିଲା। ଆଉ ମୁଁ ତାଙ୍କୁ ବାବାଙ୍କୁ ଦେଖାହେଲି ତ ସେ ଝାଡ଼ିଦେଲେ, ଏବେ ମୋତେ ଟିକେ ଭଲ ଲାଗୁଛି।
ସତରେ ଭଲ ହେଉଛି ନା ମିଛ କହୁଛନ୍ତି?
ନାଇଁ ନାଇଁ, ସତ ଭଲ ଲାଗୁଛି।
ତେବେ ରାଜୁବାବୁଙ୍କୁ ଯିବାକୁ ଚାହିଁବି। ଆଜ୍ଞା, କ'ଣ ଆପଣଙ୍କ ଭିତରେ କରିସ୍ମା ଅଛି? ଆପଣ କ'ଣ ଛୁଇଁଲେ ଭଲ କରିଦେବେ? ଯେଉଁ ହାର୍ଟ, କ୍ୟାନ୍ସର, ମଳକଣ୍ଟକ, ଯେଉଁ ବଡ଼ ବଡ଼ ରୋଗ ଲେଖିଛନ୍ତି, ସବୁ ଭଲ କରିଦେବେ?
ମୁଁ ଭଲ କରୁନି, ଭଲ କରିବା ଲୋକ ଅମରେଶ୍ୱର ମହାଦେବ ଭଲ କରୁଛନ୍ତି। ମୁଁ ତ ମୂର୍ଖ ଲୋକ, ମୁଁ ତ ପାଠ ପଢ଼ିନି, ସାଠ ପଢ଼ିନି, କିଛି ଜାଣିନି। ମୋତେ କହିଲେ ଏଇ ଜିନିଷଟା ତୁମେ କାହାରି ଆଗରେ କହିବୁନି, ଏଇ ମନ୍ତ୍ର ବୋଲିକି ଲୋକଙ୍କୁ ଝାଡ଼ିଲେ ଲୋକ ଆରୋଗ୍ୟ ହେବେ।
ସତରେ ଆପଣ ମନ୍ତ୍ର ପଢ଼ି ଫୁଙ୍କିକି ଝାଡ଼ିଦେଲେ ଲୋକ ଭଲ ହେଇଯାଉଛନ୍ତି?
ଲୋକଙ୍କଠୁ ବୁଝନ୍ତୁ।
ଏ ଲୋକ ଆପଣ ସେଟିଂ କରିଥିବେ, ଯଦି ଆପଣଙ୍କ କଥାରେ ଆସିଥିବେ।
ଏବେ ସେଟିଂ କଲେ ତାଙ୍କ ଆଡ୍ରେସ୍ ନିଅନ୍ତୁ, ତାଙ୍କୁ ପଚାରନ୍ତୁ, ଏ ସାରା ବିଶ୍ୱରେ କ'ଣ ସମିତିକି ସେଟିଂ ହେଇଛି ନା?
ଡାକ୍ତରମାନେ କ'ଣ କରିବେ ଆଜ୍ଞା?
ଡାକ୍ତରମାନେ କ'ଣ କରିବେ ମୁଁ କହିପାରିବି? ତାଙ୍କ ବାପା ମା ପାଠ ପଢ଼େଇନ୍ତି, ଚାକିରି କରିବେ, ଟଙ୍କା ନେବେ। ତେଣୁ ଯଦି ଅମରେଶ୍ୱର ମହାଦେବ ପାଣି ରାଶି ତେଲରେ ଭଲ କରିଦେଉଛନ୍ତି, ଲୋକଙ୍କର ପଇସା ଘରେ ରହିବ।
ଆପଣ କେମିତି କ'ଣ ଚିକିତ୍ସା କରୁଛନ୍ତି? ଜଣେ ହାର୍ଟ ରୋଗୀ, ଜଣେ କ୍ୟାନ୍ସର ରୋଗୀ, ଆଉ ଲେଖିଛନ୍ତି ପାରାଲିସିସ୍ ରୋଗୀ ଏବଂ ଅର୍ଶ, ଡାଇବେଟିସ୍ ରୋଗୀଙ୍କୁ କେମିତି କ'ଣ ଭଲ କରୁଛନ୍ତି ଆଜ୍ଞା?
ଆପଣ ଡାଇବେଟିସ୍ ବାଲାଙ୍କୁ ପଚାରନ୍ତୁ, ମଳକଣ୍ଟ ବାଲାଙ୍କୁ ପଚାରନ୍ତୁ, ସେମାନେ କ'ଣ କହୁଛନ୍ତି। ଲୋକ ଯାହା କହିବେ ସେଗୋଟାକ ଠିକ୍। ମୁଁ କହିଦେଲେ ଭଲ ହେଉଛି କି ନାହିଁ ମୁଁ ନିଜେ ଜାଣୁନି ନା। ଭଲ କରିବା ଲୋକ ଅମରେଶ୍ୱର ମହାଦେବ, ମୁଁ କ'ଣ ଭଲ କରିପାରିବି?
ଆପଣ କ'ଣ କରୁଛନ୍ତି? ଆପଣ ଚିକିତ୍ସା କରିବା ପ୍ରକ୍ରିୟାଟା କ'ଣ ରହିଛି?
ମହାଦେବଙ୍କର ଗୋଟେ ମନ୍ତ୍ର ମୋତେ ସେ ଦେଇ ଦେଇଛନ୍ତି, ଯେଉଁ ମନ୍ତ୍ର ମହାଦେବ ଦେଇଛନ୍ତି, ଦର୍ଶନ ଦେଇକି ଡାଇରେକ୍ଟ ଜିନିଷ ମୋତେ ଦେଇଛନ୍ତି।
କିଏ ଦେଇଛନ୍ତି ଆଜ୍ଞା? ଦର୍ଶନ ଦେଇକି
ସେଇ ଜିନିଷଟା ବୋଲିଲା ପରେ ଲୋକ ଭଲ ହେଇଯାଉଛନ୍ତି। ଆଉ
ମନ୍ତ୍ର ବୋଲିଲା ପରେ ଆଜିକାର ଯୁଗରେ, ଆଜି ଯେତେବେଳେ ସାଇନ୍ସ ଏତେ ଆଗକୁ ଯାଇଛି, ସେଇ ସମୟରେ ମନ୍ତ୍ରର ବିଶ୍ୱାସ ଅଛି, ମନ୍ତ୍ର ଦ୍ୱାରା ଭଲ ହେଇପାରୁଛି ରୋଗ?
ମହାଦେବ କହିଛନ୍ତି, ପ୍ରାଚୀ କୂଳେ ଘର କୁମ୍ଭର ଭୂଇଁରେ ପାଣି ଯେ ବୋହିବ କାହିଁ, ରୋଗ କାଳ ବୈରାଗ ହୋଇବ ମୋହର ରାଶିତଲ ହୋଇବ ପାଇ। ରାଶିତଲ ପାଣିରେ ଶନିଦେବଙ୍କର ହେଲା ରାଶିତଲ, ଆଉ ମହାଦେବଙ୍କର ହେଲା ପାଣି। ଇଏ ପାଣିରେ 2 ମିନିଟ୍ ଭିତରେ ଘଣ୍ଟା ଦେଖିକିରି 2 ମିନିଟ୍ ଭିତରେ ଲୋକଙ୍କୁ ପଚାରନ୍ତୁ ଭଲ ହୁଅନ୍ତି ନା ନାହିଁ।
କ'ଣ କ'ଣ ରୋଗ ଭଲ ହେଇପାରୁଛି?
କିନ୍ତୁ କ୍ୟାନ୍ସର ଭଲ ହେଉଛି, କିନ୍ତୁ ଭଲ ହେଉଛି ଯେ କିନ୍ତୁ ମହାଦେବଙ୍କ ପାଖକୁ ଯିବାକୁ ପଡ଼ିବ। ଯେଉଁ ମହାଦେବଙ୍କ ପାଖକୁ ଯିବାକୁ ପଡ଼ିବ, ସେଠି ନିଷ୍ଠା ନିୟମରେ ରହିବାକୁ ପଡ଼ିବ। ସେଠି 21 ଦିନ ମାନେ ତୁମେ ରହିବ, ଖିଆପିଆ କରିବ, ସେ ଧୀରେ ଧୀରେ 21 ଦିନ ଭିତରେ ଗ୍ୟାରେଣ୍ଟି ଭଲ ହେବାଟା ସାରା।
ଭଲ ହେବ। ଅନ୍ୟ ରୋଗ ସବୁ କ'ଣ କେମିତି ଭଲ ହେଉଛି?
ଅର୍ଶ, ମଳକଣ୍ଟକ, ପାରାଲିସିସ୍, ଆଣ୍ଠୁଗଣ୍ଠି, ଆଉ ପାଇଲ୍ସ। ଆଜି ଆପଣ ଔଷଧ ଖାଇବେ, କାଲି ସେ ଲୋକ କହିବ ନାହିଁ ମୋର ଆଉ ବ୍ଲଡ଼ ଯାଉନି।
ଆପଣ ଔଷଧ ଦେଉଛନ୍ତି, ପତ୍ର ଦେବେ।
ହଁ, ପତ୍ର ପତ୍ର
ଆଉ ଏଇ ଯେଉଁ ତାହେଲେ ଛୁଇଁକି କ'ଣ ଭଲ କରୁଛନ୍ତି?
ଛୁଇଁକିରି ଗୋଟେ ଜିନିଷ। ସେ ବାବୁଙ୍କ ଘର ପୁରୀ, ତାଙ୍କ ଘର ବାଲିଘାଇ ଛଇତନା। ସିଏ ତାଙ୍କର ଦେହ ଟିକେ ଖରାପ ଥିଲା, ସିଏ ଝିଅର ଟିକେ ଦେହ ଖରାପ ଥିଲା। ତେଣୁ ଯେତେବେଳେ ମୋତେ କହିଲେ ବାବା ଟିକେ, ମୁଁ କହିଲି ମା ଝାଡ଼ି ଦେଲେ ଭଲ ହେବ, ତୁ ଅମରେଶ୍ୱରଙ୍କୁ ମୁଣ୍ଡିଆ ମାର। ସିଏ ଅମରେଶ୍ୱରଙ୍କୁ ମୁଣ୍ଡିଆ ମାରିଲେ।
ଆପଣ ଜଡ଼ିବୁଟି ଦେଉଛନ୍ତି, ତା ସହିତ ଝଡ଼ା ଫୁଙ୍କା ବି କରୁଛନ୍ତି।
ନାଇଁ ନାଇଁ, ଜଡ଼ିବୁଟି ବେପାର ନାହିଁ। ମୁଁ ତ ମୂର୍ଖ ଲୋକ, ପାଠ ପଢ଼ିନି, ମୁଁ ଜଡ଼ିବୁଟି କ'ଣ ଜାଣିଛି? ମୋ ଫୋନ୍ ନମ୍ବର କେତେ ମୁଁ କହିପାରିବିନି। କିନ୍ତୁ ମୁଁ ଏଭଳି ଗୋଟେ ଜିନିଷ ମୋତେ ପ୍ରଭୁ ଦେଇଛନ୍ତି, ଏଇଟା ଜଗତର କଲ୍ୟାଣ ପାଇଁ ଦେଇଛନ୍ତି, କିନ୍ତୁ ବ୍ୟକ୍ତିଗତ ମୋ ପାଇଁ ଦେଇନାହାନ୍ତି। ସେ ଗୋଟା ୟୁଜ୍ କରାଯାଉଛି ସାରା ବିଶ୍ୱରେ, ଏଇଟା ପ୍ରଚାର ହେବ, କିନ୍ତୁ ପଇସାର ବେପାର ନାହିଁ।
ନିହାତି ଭାବେ ଆପଣ ଦେଖୁଛନ୍ତି ଖଣ୍ଡଗିରି କୁମ୍ଭମେଳାରେ ଯେତେବେଳେ ସାଧୁସନ୍ଥଙ୍କ ଭିଡ଼ ଜମୁଛି, ନାଗା ସାଧୁଙ୍କ ପାଖରୁ ଆରମ୍ଭ କରି ଦେଶର କୋଣ ଅନୁକୋଣରୁ ଅନେକ ସାଧୁସନ୍ଥ ଆସୁଛନ୍ତି। ତାରି ଭିତରେ ଏ ରାଜୁ ବାବା ରହିଛନ୍ତି, ଯାହାଙ୍କର କହିବାର କଥା ହେଉଛି ଅନେକ ରୋଗକୁ ସେ ଝଡ଼ା ଫୁଙ୍କା ମାଧ୍ୟମରେ ଭଲ କରିଦେଉଛନ୍ତି। ସେପଟେ ରୋଗୀମାନେ ବି କହୁଛନ୍ତି କି ସେମାନଙ୍କୁ ଝଡ଼ା ଫୁଙ୍କା ପରେ ସେମାନେ ବି ଆଶ୍ୱସ୍ତି ଲାଭ କରୁଛନ୍ତି। ତେବେ କିଏ ସତ କହୁଛି କିଏ ମିଛ କହୁଛି ପର କଥା, କିନ୍ତୁ ଘଟଣାଟା ସତ୍ୟ। ଭୁବନେଶ୍ୱର ଖଣ୍ଡଗିରିରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହିତ ସତେଜ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।